ହିନ୍ଦୋଳ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ବିରୋଧରେ ଚାର୍ଜସିଟ୍ 15 ଦିନ ମଧ୍ୟରେ ଦାଖଲ କରିବା ସହ ନାବାଳିକା ଦୁଷ୍କର୍ମକାରୀକୁ କଠୋର ଦଣ୍ଡବିଧାନ ସହ ପୀଡ଼ିତାକୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବି କରିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ, କଂଗ୍ରେସର ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କଠାରୁ ଘଟଣା ବିଷୟରେ ଅବଗତ ହୋଇଥିଲେ। ତେବେ କିଭଳି ଦୋଷୀ କଠୋର ଦଣ୍ଡ ପାଇବ, ସେ ନେଇ ଆଶ୍ୱାସନା ମଧ୍ୟ ଦେଇଥିଲେ। ପରିବାର ଲୋକେ ପୀଡ଼ିତାକୁ ଘରଠାରୁ କିଛି ଦୂରରେ ବରଡ଼ାପତ୍ର ଘୋଡ଼ାଯାଇଥିବା ତଥା ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶନିବାର ହିନ୍ଦୋଳ ଥାନା ଅଞ୍ଚଳରେ ଜଣେ 7 ବର୍ଷ ବୟସର ନାବାଳିକା ଖେଳୁଥିବା ସମୟରେ ନିକଟରେ ବେଆଇନ ମଦ ବିକ୍ରି ହେଉଥିବା ଏକ ଘରକୁ କିଛି ବାହାର ଅଞ୍ଚଳର ଲୋକେ ଆସିଥିଲେ। ପିଲାକୁ କିଛି ସମୟ ପରେ ପରିବାର ଲୋକେ ନ ପାଇ ଖୋଜାଖୋଜି କରିଥିଲେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ପିଲାକୁ ତାଳବରଡ଼ା ପତ୍ର ଘୋଡ଼ା ଅବସ୍ଥାରେ ଠାବ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲା। ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ପିଲାକୁ ପ୍ରଥମେ ହିନ୍ଦୋଳ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଥିଲେ ସୋଫିଆ ଫିରଦୋସ।
ହିନ୍ଦୋଳରେ ଯେଉଁଭଳି ଭାବରେ ଗୋଟେ 7 ବର୍ଷର ଆମର ଗୋଟେ ଝିଅକୁ ଗୋଟେ କ'ଣ ଗୋଟେ ଅତି ନିକୃଷ୍ଟ ମଣିଷ ଯେମିତି ବଳାତ୍କାର କରିଛି, ଯାହାର ଟ୍ରିଟମେଣ୍ଟ ବର୍ତ୍ତମାନ ଆପଣଙ୍କର ହସ୍ପିଟାଲ ହେଉଛି, ତାକୁ ଆମେ ଦେଖିବାକୁ ଆସିଥିଲୁ। ଆଉ ଆମର ଯେଉଁ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି କଂଗ୍ରେସ ଦଳ ଯେଉଁ ତିଆରି କରିଛି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏବଂ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ଦେଖିଲୁ। ଦେଖି ସାରିକି ବଡ଼ ଦୁଃଖଦାୟକ ଘଟଣା। ଆଉ ସେ ଲୋକଟା ଗୋଟେ ପ୍ରଫେସନାଲ କ୍ରିମିନାଲ ଏଇ ଟାଇପ୍ର, ସେ ଆରେଷ୍ଟ ହେଇସାରିଛି। ଆଉ କ'ଣ ହେଇପାରିବ, ସେ ଝିଅର କେମିତି କ'ଣ ହେଇପାରିବ, ସେଇଟା ମୁଖ୍ୟ କଥା। କିନ୍ତୁ ଆମର ପଲିଟିକାଲ କଥାଟା ହେଉଛି ଯେ ଗୋଟେ ସରକାର ଆସିଛି, ଏ ସରକାରର କୌଣସି ଦିଗ ଦିଶା ନାହିଁ ବୋଲି ଆଜି ସମସ୍ତେ ଯିଏ ଯାହା ପାରିଲା କରୁଛି, ଶାସନ ବ୍ୟବସ୍ଥା ନାହିଁ। ସେ ଦୃଷ୍ଟିରୁ ଶାସନ ବ୍ୟବସ୍ଥାକୁ ଏ ସରକାର ସଜାଡ଼ନ୍ତୁ, ନହେଲେ ଦାୟୀ ରହିବେ। ଏବଂ କଂଗ୍ରେସ ଦଳ, ସବୁ ଲୋକ ଏବଂ ଜନସାଧାରଣ, ଆପଣମାନେ ମଧ୍ୟ, ସିଭିଲ ସୋସାଇଟି ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ସରକାର ଆକ୍ଟିଭ ହଉ। ଯଦି ଆକ୍ଟିଭ ନ ହେବ, ଲୋକ ଦେଇଛନ୍ତି ଭୋଟ, ଭଲ କଥା, ଆକ୍ଟିଭ ହଉ, ନହେଲେ ଲୋକ ନିଜ ହାତକୁ ଶାସନ ନେବେ, ସେତେବେଳେ ସରକାର ଦାୟୀ ରହିବ। Thank you.
ଦେଖନ୍ତୁ, ଆମ ରାଜ୍ୟରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତିକି ତଳକୁ ଭୁଷୁଡ଼ି ଉଠି ଯାଉଛି, ସେଟା ଆମେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ଯେଉଁଥିପାଇଁ କି କଂଗ୍ରେସ ଦଳ ତରଫରୁ ଆମର ଗୋଟେ ବଡ଼ ରାଲି ମଧ୍ୟ ବାହାରିଥିଲା ଆଉ ନାରୀ ନିର୍ଯାତନା ବିରୁଦ୍ଧରେ ଆମେ ବିଧାନସଭା ଭିତରେ ବାହାରେ ମଧ୍ୟ ଲଢ଼େଇ କରୁଥିଲୁ। ଡିମାଣ୍ଡ ଥିଲା କି ଗୋଟେ ହାଉସ୍ କମିଟି ଗଠନ କରାଯାଉ, କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆଜି ଏଇଟା ଗୋଟେ ମେସେଜ୍। ସବୁଦିନ କିଛି ନା କିଛି ଘଟଣା ଘଟୁଛି। କାଲି ମଧ୍ୟ ରାୟଗଡ଼ାରେ ଗୋଟେ ଘଟଣା ଘଟୁଛି। ଦୁଃଖର କଥା। ଆମେ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ପିସିସିଙ୍କର ନେତୃତ୍ୱରେ ଆମେ ଆଜି ଆସିଛୁ। ପ୍ରତ୍ୟେକ ସ୍ପଟକୁ ଗଲୁ ଆମେ। ଆଜି ଆମେ ତାଙ୍କ ଘରକୁ ପହଞ୍ଚିଲୁ, ଯେଉଁ ସ୍ପଟରେ ଦୁର୍ଘଟଣା ଘଟିଛି ସେଇଠି ପହଞ୍ଚିଲୁ। ସେ ତାଙ୍କ ଘର ଲୋକଙ୍କ ସାଙ୍ଗରେ, ସାହି ସାଙ୍ଗରେ, ସବୁ ମୁରବୀମାନଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିକି ତାପରେ ଥାନାକୁ ମଧ୍ୟ ଯାଇଥିଲୁ। ଥାନାରେ ଯେଉଁ ସିନିୟର ଆସିଛନ୍ତି, କ୍ରାଇମବ୍ରାଞ୍ଚର ଏସ୍ପି ଆସାଇନ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିଲୁ। ସେପଟେ ବି କୁହାହେଇଛି କି ଆମର ଡିମାଣ୍ଡ, ଆମର ଯୋଗାଯୋଗ କଣ୍ଟିନ୍ୟୁସଲି ରହିବ ତାଙ୍କ ସାଙ୍ଗରେ ଯେପର୍ଯ୍ୟନ୍ତ ସେ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି। 15 ଦିନ ଭିତରେ କେମିତି ଚାର୍ଜସିଟ୍ ଫାଇଲ୍ ହେଇପାରିବ, ଯେ ଦୋଷ କରିଛି ସେ ଧରା ପଡ଼ିଛି ଆଉ ପ୍ରୁଫ୍ ବି ହେଇଛି, ତାକୁ ଦଣ୍ଡ ଯେମିତି ଦିଆଯାଇପାରିବ। ଯେଉଁ ପସ୍କୋ ଆକ୍ଟ, ଅଲଗା ବିଭିନ୍ନ ଆକ୍ଟରେ ସେ ତା ଉପରେ ସେକ୍ସନ୍ସ ଗୁଡ଼ାକ ଲାଗିବ, ତାକୁ ଦଣ୍ଡ ଯେମିତି ଘୋର ଦିଆଯିବ। ତାଙ୍କ ପରିବାର ଲୋକ ଚାହୁଁଛନ୍ତି ଫାଶୀରେ ତାକୁ ଲଗାଯାଉ ବୋଲି। ତ ଯାହା ତାଙ୍କ ପରିବାରର ଡିମାଣ୍ଡ ଅଛି, ଏଇ ଗୋଟେ ମେସେଜ୍ ଯାଉ ମା ସୋସାଇଟିକୁ, ଆଗାମୀ ଦିନରେ କେହି ଗୋଟେ ଝିଅକୁ ଏମିତି ଦୃଶ୍ୟ ଦେଖିପାରିବେ ନାହିଁ, କେହି ଯେମିତି ଏମିତି ଦୁଷ୍କର୍ମ କରିବାକୁ ଭୟଭୀତ ହେବେ। ସେଇଟା ଆମ ଦଳ ତରଫରୁ ପୁରା ପ୍ରେସର ରହିବ ସମସ୍ତଙ୍କର ଉପରେ। ହସ୍ପିଟାଲରେ ମଧ୍ୟ ଦେଖା କରିକି ସମସ୍ତଙ୍କ ସାଙ୍ଗେ କଥା ହେଇଛୁ, କୋପରେସନ୍ ବି ଡିମାଣ୍ଡ କରିଛୁ କି ଝିଅ ଯେମିତି ଜଲ୍ଦି ସୁସ୍ଥ ହେଇକି ଡିସଚାର୍ଜ ହେବେ। ଏବେ ଝିଅ ଶୋଇଛି, ଆମେ ଦେଖିକି ଆସିଲୁ। ତାଙ୍କର ମା ବହୁତ ଘାବରେଇଛନ୍ତି ଆଉ ମାନେ ସୁସ୍ଥ ହେଉଛି ଝିଅ, ତ ତାକୁ ଟ୍ରିଟମେଣ୍ଟ ଚାଲିଛି ଆଣ୍ଡ ଯେପର୍ଯ୍ୟନ୍ତ ସେ ପୁରା ସୁସ୍ଥ ହେବ ନାହିଁ, ସେ ହସ୍ପିଟାଲରେ ରହିବ। ତାକୁ ବି ଆମେ ରିକ୍ୱେଷ୍ଟ କରିଛୁ ହସ୍ପିଟାଲରେ ସବୁ ଟ୍ରିଟମେଣ୍ଟ ଦେଇକି ପୁରା ଠିକ୍ ହେଲେ।
ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି।
ବହୁତ ଦୁଃଖର କଥା, ଲ ଆଣ୍ଡ ଅର୍ଡ଼ର ଭୁଷୁଡ଼ି ଯାଇଛି।
କାହାକୁ କାହାର କିଛି ଭୟ ନାହିଁ, ନା ପୁଲିସର ଭୟ ଅଛି ନା କିଛି ଅଛି। ସରକାର ବିଫଳ ହେଇଛନ୍ତି, ମାନିଯିବା ଦରକାର। ହାଉସ୍ କମିଟି ଗଠନ କଲେ ନାହିଁ, କମ ସେ କମ ମନ୍ତ୍ରିମଣ୍ଡଳର ଗୋଟେ କମିଟି ତ ଗଠନ କରନ୍ତୁ, ହାଇ ଲେଭେଲର ପୁଲିସ ସାଙ୍ଗରେ ଗୋଟେ ଡିସ୍କସନ୍ କରନ୍ତୁ, ଗୋଟେ ସଲ୍ୟୁସନ୍ ଆଣନ୍ତୁ, କ'ଣ ପାଇଁ ଆମ ରାଜ୍ୟରେ ଏଇ ସିଚୁଏସନ୍ ଘଟୁଛି, ରେପ୍ କେସେସ୍ ଏତେ ବଢ଼ିଯାଇଛି। କରୁନାହାନ୍ତି। କିନ୍ତୁ ଏଇ କେସ୍ଟା ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯେଉଁ ଦାୟିତ୍ୱ ନେଇଛୁ, ଆମେ ପୁରା ଯୋଗାଯୋଗରେ ରହିବୁ ଯେପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ ତାଙ୍କୁ କମ୍ପନସେସନ୍ ମିଳିନାହିଁ, ଦଣ୍ଡ ମିଳିନାହିଁ। ଆମେ ପୁରା ଏଥିରେ ଯୋଗାଯୋଗରେ ରହିବୁ। ଆଣ୍ଡ ଏ ସରକାର ବାଧ୍ୟ ହେବେ କରିବା ପାଇଁ, ବାଧ୍ୟ ହେବେ ଆକ୍ସନ୍ ନେବା ପାଇଁ ଡିପାର୍ଟମେଣ୍ଟ।
ବ୍ୟୁରୋ ରିପୋର୍ଟ, JBR ସମାଚାର।